ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଭେଜ୍ ଚାଉମିନ୍, ସେଇଟା ବି ପୁରା ମାର୍କେଟ ଷ୍ଟାଇଲ୍। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଉ ଆଶା କରୁଛି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆମର ଏଇ ଭେଜ୍ ଚାଉମିନ୍ ପାଇଁ। ଏଥିପାଇଁ ମୁଁ ଏଠି ନେଇଛି କିଛି, ଦେଖନ୍ତୁ, ବନ୍ଧାକୋବି ନେଇଯାଇଛି, ତାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଉ ଏଠି ଗୋଟେ କ୍ୟାପ୍ସିକମ୍, ତାକୁ ବି ଲମ୍ବା ସେପ୍ରେ କାଟିଛି, ଏମିତି ପତଳା ପତଳା ସେପ୍ରେ। ଆଉ ଗୋଟେ ଗାଜରକୁ ବି ନେଇଯାଇଛି, ତାକୁ ବି ସେମିତି କାଟି ନେଇଛି। ଆଉ କିଛି କଞ୍ଚା ଲଙ୍କା 5ରୁ 6ଟି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଆଉ ଗୋଟେ ପ୍ଲେଟ୍ ନେଇଛି ଦୁଇଟା ବଡ଼ ସାଇଜ୍ ପିଆଜ, ସେଇଟା ବି ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଉ କିଛି ଅଦା 1 ଇଞ୍ଚ ପାଖାପାଖି ହେବ, ତାକୁ ବି ପୁରା ଛୋଟ ଛୋଟ ପିସ୍ କାଟି ନେଇଛି। ଆଉ କିଛି ରସୁଣକୁ ବି। ତ ଚାଲନ୍ତୁ ପ୍ରଥମେ ସସ୍ ବନେଇବା। ଏଇଠି ମୁଁ 3 ଚାମଚ ଟମାଟୋ ସସ୍ ନେଇଯାଉଛି ଆଉ 2 ଚାମଚ ଏଠି ନେଇଯିବି ରେଡ଼୍ ଚିଲି ସସ୍। ଆପଣ ଯଦି ଚାହିଁବେ ଲାଷ୍ଟକୁ ବି ଆଡ଼୍ କରିପାରିବେ, କିନ୍ତୁ ଏଇ ଟ୍ରିକ୍ରେ କରିବା ଆଜି ପୁରା ମାର୍କେଟ ଷ୍ଟାଇଲ୍। ତ ଏଇଠି ମୁଁ 2 ଚାମଚ ନେଇଗଲି ସୋୟା ସସ୍, 1 ଚାମଚ chilli sauce, green chilli sauce, ଆଉ 1.5 ଚାମଚ ମୁଁ ନେଇଯାଉଛି ଏଠି ଭିନେଗାର, ଆଉ 1 ଚାମଚ ରେଡ଼୍ କାଶ୍ମୀର ଚିଲି ପାଉଡ଼ର। ତ ଚାଲନ୍ତୁ ତାକୁ ଏବେ ଭଲସେ ମିକ୍ସ କରିନେବା, ତାକୁ ଏବେ ସାଇଡ଼୍ କରିନେବା। ତ ଚାଲନ୍ତୁ ଏବେ କ'ଣ କରିବା ନା ନୁଡ଼ଲ୍ସଟା ବଏଲ୍ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି 1 ଲିଟର ପାଖାପାଖି ପାଣି ନେଇଯାଇଛି, ତା ସାଙ୍ଗରେ କିଛି ଲୁଣ ଆଡ଼୍ କରିଦେଉଛି ଆଉ କିଛି ତେଲ, ସନଫ୍ଲାୱାର ତେଲ 1.5 ଚାମଚ ନେଇଯାଇଛି। ତେଲ ନେଲେ କ'ଣ ହେବ ନା ଆମର ନୁଡ଼ଲ୍ସଟା ଲାଗିବନି, ଚିପକିବନି, ସେଇଟା ପୁରା ଗୋଟା ଗୋଟା ରହିବ। ସେଥିପାଇଁ ପାଣିଟା ଟିକେ ଫୁଟିଲେ ଆମେ ନୁଡ଼ଲ୍ସ ଆଡ଼୍ କରିବା। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏଠି ନୁଡ଼ଲ୍ସ ନେଇଛି 100 ଗ୍ରାମ ପାଖାପାଖି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ତାକୁ ଆଡ଼୍ କରିନେବା। ଏଠି ଲମ୍ବା ସେପ୍ର ଆପଣଙ୍କ ପାଖରେ ଯେକୌଣସି ନୁଡ଼ଲ୍ସ ଅଛି ଆପଣ ନେଇପାରିବେ। ତ ଯଦି ଲମ୍ବା ସେପ୍ ନେଉଛନ୍ତି, ଆପଣଙ୍କୁ ଯଦି ପସନ୍ଦ ନାହିଁ ଏମିତି ରଖିବା ପାଇଁ, ତାକୁ ଭାଙ୍ଗି ନେଇପାରିବେ। ନହେଲେ ଯଦି ଏମିତି କରିବେ, ନର୍ମାଲି ତାକୁ ଏମିତି ଛାଡ଼ିଦେବେ, ସେ ଅଟୋମେଟିକ୍ ନରମ ହେଇଯିବ। ଏଇଠି ମୋର 3 ମିନିଟ୍ ଉପରେ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଚେକ୍ କରିନେଉଛି। ତ ମୁଁ ଟିକେ ଇଜିଲି ଭାଙ୍ଗିଗଲା, ଏମିତି ଗୋଟେ ଆଣି ଦେଖିଲି ସ୍ପୁନ୍ରେ, ତାମାନେ ଏଇଟା ହେଇଯାଇଛି। ତାକୁ ଏବେ ଛାଣି ନେବା। ଆଉ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଛାଡ଼ିଥିଲି ଏଗ୍ ଚାଉମିନ୍, ସେଇଟାରେ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଥିଲି। ଏଇଟା କିନ୍ତୁ ଏମିତି ପକୁଡ଼ି ଯେଉଁ ଆପଣଙ୍କ ଘରେ ତ ଥିବ ପକୁଡ଼ି ଛଣା, ସେଇଥିରେ ଆରାମସେ ଛାଣିପାରିବେ, ସମସ୍ତଙ୍କର ଆଭେଲେବୁଲ୍, ସେଥିପାଇଁ ମୁଁ ଏଇଟା ଦେଖେଇଛି। ତା ସାଙ୍ଗରେ କିଛି ପାଣି ଏମିତି ତା ଉପରେ ଢାଳିଦେବା 2-3 ଗ୍ଲାସ୍, ତାପରେ ତାକୁ ଥାଳିରେ ଖେଳେଇ ନେବା। ଆଉ ଗୋଟେ କଥା, ଯଦି ଆପଣ ସେତେବେଳେ ତେଲ ଆଡ଼୍ କରିନଥିବେ ପାଣିରେ ଫୁଟିଲା ଟାଇମ୍ରେ, ତ ଏଇ ଟାଇମ୍ରେ ବି ତେଲ ଟିକେ ଆଡ଼୍ କରିଦେଲେ 1 ଚାମଚ, ସେ ବି ଗୋଟା ଗୋଟା ରହିବ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ନେଇଗଲି ଆଉ 2 ଚାମଚ ତେଲ ପକାଇ ଦେଉଛି। ତା ସାଙ୍ଗରେ ତେଲଟା ତାତିଗଲେ ଆମେ ଏଠି ଅଦା, ଦେଖନ୍ତୁ, ମୁଁ ଏଠି ପକାଇଦେଲି। ଅଦାଟାକୁ ଟିକେ ଭାଜି ନେବା। ତାପରେ ଏଠି କ'ଣ କରିବି ନା ରସୁଣ ଆଡ଼୍ କରିଦେବା। ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲେ ରସୁଣ, ସେଇଟା ଆଡ଼୍ କରିଦେବା। ୟାକୁ ବି 7-8 ସେକେଣ୍ଡ ଏମିତି ଟିକେ ଭାଜି ନେବା। ତାପରେ କଞ୍ଚା ଲଙ୍କା ପକାଇ ଦେଉଛି। ଏଇଠି ମୁଁ ହାଇ ଫ୍ଲେମ୍ରେ ହିଁ କରୁଛି। ଆଉ ତାପରେ କ'ଣ କରିବା ନା ଏଇଠି ଦେଖନ୍ତୁ, ସସ୍ ଯେଉଁ ବନେଇଥିଲେ ସେଇଟା ଆଡ଼୍ କରିବା, କାହିଁକିନା ଆମେ ଏଠି ମାର୍କେଟ ଷ୍ଟାଇଲ୍ ବନାଉଛେ ସେଥିପାଇଁ। ତ ଆପଣ ଯେତେବେଳେ ବି ଫାଷ୍ଟଫୁଡ଼୍ ଦୋକାନ ଯାଉଥିବେ, ମାନେ ଯେତେବେଳେ ଚାଉମିନ୍ ଅର୍ଡ଼ର କରୁଥିବେ, ଆପଣଙ୍କୁ ଗୋଟେ ସ୍ମେଲ୍ ଆସୁଥିବ, ସ୍ମୋକି ଫ୍ଲେଭର୍, ତ ବଢ଼ିଆ ସ୍ମେଲ୍ ଗୋଟେ ଆସିଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଏଇଟା ହେଲା ମାନେ ମେନ୍ ପ୍ରୋସେସ୍, ଏମିତି ହିଁ କରନ୍ତି ସେମାନେ ଫାଷ୍ଟଫୁଡ଼୍ ଦୋକାନରେ। ସେଥିପାଇଁ ମୁଁ ଏଠି ସସ୍ଟା ଟିକେ ତେଲରେ 2 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। 1.5 ମିନିଟ୍ ଭାଜିଲେ ହେଇଯିବ, 1.5ରୁ 2 ମିନିଟ୍। ତାକୁ ଟିକେ ଏମିତି ହାଇ ଫ୍ଲେମ୍ରେ ଭାଜି ନେଲି। ତାପରେ ପିଆଜ ଆଉ ସବୁ ଯେଉଁ ଭେଜିଟେବୁଲ୍ ଆମେ କାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ୟାକୁ ବି 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ହିଁ କରିବା, କାହିଁକିନା ଲୋ ଫ୍ଲେମ୍ରେ କଲେ ସେଇଟା ମାନେ ତା'ର କ୍ରଞ୍ଚିନେସ୍ ରହିନଥାଏ, ସେଥିପାଇଁ। ଆଉ 2 ମିନିଟ୍ ଏମିତି ଫ୍ରାଏ କରିନେବା। ତାପରେ ଏଠି କ'ଣ କରୁଛି ନା ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ୟାକୁ ବି ଟିକେ ଗୋଳାଇ ନେବା। ଏଠି ଦେଖନ୍ତୁ, ମୁଁ ପୁରା ଭଲସେ ଗୋଳେଇ ନେଲି। ଲାଷ୍ଟ ଆମେ ଏବେ ଚାଲନ୍ତୁ ନୁଡ଼ଲ୍ସ ଆଡ଼୍ କରିନେବା। ୟାକୁ ବି ଭଲସେ ପୁରା ମିକ୍ସ କରିନେବା ପରିବା ସହ। ଆଉ ଆକୁ ଟିକେ ଆରାମସେ କରିବେ, ନାହିଁ ତ ସବୁ ବାହାରେ ଯାଇ ପଡ଼ିବ। ଆଉ ସେଥିପାଇଁ ଦୁଇଟା ଏଠି ମୁଁ ସ୍ପେଟୁଲା ନେଇଯାଇଛି ଆଉ ତାକୁ ଏମିତି ଦୁଇ ହାତରେ ଏମିତି କରୁଛି। ଆଉ ଆପଣ ଯଦି ସ୍ପୁନ୍ ସାହାଯ୍ୟରେ ବି ଦୁଇଟା ସ୍ପୁନ୍ ନେଇ କରିପାରିବେ। ଏଠି ଦେଖନ୍ତୁ, ହେଇଗଲା। ମୁଁ ତାକୁ ଭଲସେ ମିକ୍ସ କରିନେଲି, ଦେଖିପାରୁଥିବେ। ଲାଷ୍ଟକୁ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି। ଆଉ ଏଇଟା ପୁରା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ନେବେ, ନାହିଁ ତ ନାହିଁ। ତ ଏଇଟା ବି ମିକ୍ସ କରିନେବା। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ଭେଜ୍ ଚାଉମିନ୍। ସେଇଟା ବି ମାର୍କେଟ ଷ୍ଟାଇଲ୍, ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆଉ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ଭେଜ୍ ଚାଉମିନ୍ କେତେ ମାନେ ବଢ଼ିଆ ଦେଖାହେଉଛି। ପୁରା ମାନେ ଦେଖାହେଉଛି ଆମର ମାର୍କେଟ ଷ୍ଟାଇଲ୍ ହିଁ ପୁରା ଦେଖାହେଉଛି, ଯେମିତି ଆମେ ମାର୍କେଟରେ ଯାଇକି ଅର୍ଡ଼ର କରେ ଆଉ ସେଇ ସ୍ମେଲ୍। ଆଉ କେହି ଜାଣି ବି ପାରିବେନି ଆପଣ ଏଇଟା ଘରେ ବନେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଏଇ ଟ୍ରିକ୍ରେ ବନାନ୍ତୁ, ଆଉ ଯଦି ପସନ୍ଦ ଆସିଲା ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.